ଆସନ୍ତା ସୋମବାର ନୂଆ ଡିଜିପି ଭାବେ ଦାୟିତ୍ୱ ନେବେ 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ। ନଭେମ୍ବର 20ରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଏବେ ସତ୍ୟଜିତ ମହାନ୍ତି ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ତୁଲାଉଛନ୍ତି। ଅଭୟ ହାଇଦ୍ରାବାଦରେ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିଲେ। ଗତ ଜୁଲାଇ 5 ତାରିଖରେ ଏହି ପଦବୀରେ ନିଯୁକ୍ତି ମିଳିଥିଲା। କେନ୍ଦ୍ର Appointments Committee of the Cabinet ACC ନିଯୁକ୍ତି ଦେଇଥିଲେ। ଏହା ଏକ ଆଇପିଏସ୍ ସ୍ତରର ଲେଭେଲ 16 ପଦବୀ। ଅଭୟଙ୍କୁ ନ୍ୟାସନାଲ ପୋଲିସ ଏକାଡେମୀ ମୁଖ୍ୟ ଭାବେ ଜୁନ୍ 2021 ପର୍ଯ୍ୟନ୍ତ ନିଯୁକ୍ତି ମିଳିଥିଲା। ଓଡ଼ିଶା ପୋଲିସ ମୁଖିଆ ଦାୟିତ୍ୱ ମିଳିବା ପରେ ତାଙ୍କର ଏନ୍ପିଏ ନିର୍ଦ୍ଦେଶକ ନିଯୁକ୍ତିର ଅବଧି କମାଇବାକୁ ଏସିସି ମଞ୍ଜୁରୀ ଜରୁରୀ ଥିଲା। ତେଣୁ ତାଙ୍କ ସମ୍ପର୍କିତ ଫାଇଲ୍ କେନ୍ଦ୍ରର ଏସିସି ପାଖକୁ ଯାଇଥିଲା। ବର୍ତ୍ତମାନ ସୂଚନା ମୁତାବକ ତାଙ୍କ ନିଯୁକ୍ତି ଅବଧିକୁ କମାଇଛନ୍ତି ଆପଏଣ୍ଟମେଣ୍ଟ କମିଟି ଅଫ୍ କ୍ୟାବିନେଟ୍।